ସୁପ୍ରଭାତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ସକାଳର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ଆହୁରି ବଢ଼ିବ ଜାଡ଼, 5 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। ଆଗାମୀ କିଛି ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି ସହ ଶୀତ ପ୍ରକୋପ ଜାରି ରହିବ। ସେଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ହସ୍ତଗତ ସୂଚନା ଅନୁସାରେ କୋରାପୁଟରେ ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା ବେଳେ ଦାରିଙ୍ଗବାଡ଼ିରେ ପାରଦ 7 ଡିଗ୍ରୀକୁ ଖସି ଆସିଥିଲା। ଝାରସୁଗୁଡ଼ା, ଭବାନୀପାଟଣା, ବୌଦ୍ଧ, ନବରଙ୍ଗପୁର, ଫୁଲବାଣୀ, ଅନୁଗୁଳ ଜିଲ୍ଲାରେ ତାପମାତ୍ରା 8ରୁ 10 ଡିଗ୍ରୀ ମଧ୍ୟରେ ରହିଥିଲା। ବାଲେଶ୍ୱର, କଟକ, ଭୁବନେଶ୍ୱର, ବାରିପଦା, କେନ୍ଦୁଝର, ସୁନ୍ଦରଗଡ଼, ସୋନପୁର, ରାୟଗଡ଼ା, ନୂଆପଡ଼ା, ରାଉରକେଲାର ପାରଦ 11ରୁ 12 ଡିଗ୍ରୀ ରହିଥିଲା ଏବଂ ଛତ୍ରପୁରରେ 16 ଡିଗ୍ରୀ ରେକର୍ଡ କରାଯାଇଛି। 4 ଦିନ ଯାଏ ଝାରସୁଗୁଡ଼ା, ସୋନପୁର, ସୁନ୍ଦରଗଡ଼, କନ୍ଧମାଳ ଓ କୋରାପୁଟ ଜିଲ୍ଲାରେ ଘନ କୁହୁଡ଼ି ଆଶଙ୍କା ଥିବାରୁ ଏସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ନୂଆ ନିୟମ, ବକେୟା ଫାଇନ୍ ଥିଲେ ମିଳିବନି ପ୍ରଦୂଷଣ ସାର୍ଟିଫିକେଟ୍। ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଏବଂ ଡିଜେଲ ନ ମିଳିବା ନେଇ ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ପରେ ଏବେ ସବୁ ପ୍ରଦୂଷଣ ସାର୍ଟିଫିକେଟ୍ କେନ୍ଦ୍ରରେ ଗହଳି। ବାୟୁ ପ୍ରଦୂଷଣ ନିୟନ୍ତ୍ରଣ କରିବା ଏ ନିୟମର ମୁଖ୍ୟ ଲକ୍ଷ୍ୟ ବୋଲି କୁହାଯାଇଥିଲେ ବି ଏହା ପଛରେ ରହିଛି ଆଉ ଏକ ବଡ଼ ରହସ୍ୟ। ପୂର୍ବ ଫାଇନ୍ ବକେୟା ଥିଲେ ପ୍ରଦୂଷଣ ସାର୍ଟିଫିକେଟ୍ ମିଳିବନି ବୋଲି କହିଛନ୍ତି ପ୍ରଦୂଷଣ ସାର୍ଟିଫିକେଟ୍ ପ୍ରସ୍ତୁତକାରୀ। ଟ୍ରାଫିକ୍ ନୂଆ ନିୟମ ପରେ ବିଭିନ୍ନ ଆରଟିଓ ଅଫିସରେ ଲମ୍ବା ଲାଇନ୍। ଭିଡ଼ ଏଡ଼ାଇବାକୁ ଛୁଟି ଦିନରେ ବି ଖୋଲା ରହିବ ଅଫିସ। ବାହାର କରିହେବ ଡ୍ରାଇଭିଂ ଲାଇସେନ୍ସ, ଫିଟନେସ୍ ଏବଂ ପ୍ରଦୂଷଣ ସାର୍ଟିଫିକେଟ୍। ବାଂଲାଦେଶରେ ଭାରତ ବିରୋଧୀ ନିଆଁକୁ ଇନ୍ଧନ ଯୋଗାଉଥିଲା ବେଳେ ପାଞ୍ଚଟି ଖଳନାୟକ କିଏ? ବାଂଲାଦେଶରେ ମହମ୍ମଦ ୟୁନୁସଙ୍କ ଅନ୍ତରୀଣ ସରକାର କ୍ଷମତାକୁ ଆସିବାର ପ୍ରାୟ ଦେଢ଼ ବର୍ଷ ବିତିଗଲାଣି, କିନ୍ତୁ ଦେଶରେ ରାଜନୈତିକ ଅବସ୍ଥା, ହିଂସା ଏବଂ ଉଗ୍ରବାଦ ବୃଦ୍ଧି ପାଉଛି। ୟୁନୁସଙ୍କୁ ସମର୍ଥନ କରୁଥିବା ଉଗ୍ରବାଦୀ ଗୋଷ୍ଠୀଗୁଡ଼ିକର ସରକାର ଉପରେ ସଂସ୍କାରରେ ବିଳମ୍ବ କରିବା, ନ୍ୟାୟକୁ ପ୍ରତ୍ୟାଖ୍ୟାନ କରିବା ଏବଂ ଧର୍ମ ନିରପେକ୍ଷ ନୀତି ଅନୁସରଣ କରିବା ଅଭିଯୋଗ ଆଣିଛନ୍ତି। ଇନକ୍ଲାବ ମଞ୍ଚର ମୁଖପାତ୍ର ସରିଫ ଉସ୍ମାନ ହାଦିଙ୍କ ହତ୍ୟା ହିଂସାକୁ ଆହୁରି ବଢ଼ାଇଛି। ନିଜର ଆନ୍ତର୍ଜାତୀୟ ଏୟାରଲାଇନ୍ସକୁ ବିକ୍ରି କରିବ ପାକିସ୍ତାନ। ପିଆଇଏକୁ କିଣିବାକୁ ନିଲାମ ଦୌଡ଼ରେ ତିନୋଟି କମ୍ପାନୀ। ବ୍ଲୁମବର୍ଗର ରିପୋର୍ଟ ଅନୁସାରେ ପାକିସ୍ତାନକୁ ମଙ୍ଗଳବାର ନିଜର ରାଷ୍ଟ୍ରୀୟ ଏୟାରଲାଇନ୍ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସର ବିକ୍ରି ପାଇଁ ତିନୋଟି ନିଲାମୀ ପ୍ରାପ୍ତି ହୋଇଛି। ରିପୋର୍ଟ ଅନୁସାରେ ସରକାରଙ୍କୁ ବ୍ୟବସାୟୀ ମହମ୍ମଦ ଅଲି ତବାବ ଓ ଆରିଫ ହବିଙ୍କ ନେତୃତ୍ୱରେ ଥିବା ଦୁଇଟି ସ୍ଥାନୀୟ ବ୍ୟାପାର ଗ୍ରୁପରୁ ସିଲବନ୍ଦ ନିଲାମ ଡକରା ମିଳିଛି ଏବଂ ଏକ ଡକରା ସ୍ଥାନୀୟ ଏୟାରଲାଇନ୍ସ ଏୟାରବ୍ଲୁ ଏୟାରଲାଇନ୍ସରେ 75% ଅଂଶୀଦାରଙ୍କ ପାଇଁ ପ୍ରାପ୍ତ ହୋଇଛି। ସରକାରଙ୍କ ଦ୍ୱାରା ସର୍ବନିମ୍ନ ମୂଲ୍ୟ ଘୋଷଣା କରିବା ଓ ଆଜିକା ପରେ ନିଲାମ ଖୋଲିବାର ସମ୍ଭାବନା ରହିଛି। ବିଜେପି ପାଖରେ 6900 କୋଟି, କଂଗ୍ରେସ ଖାତାରେ ମାତ୍ର 53 କୋଟି। ଦିଲ୍ଲୀରେ ଚଳିତ ବର୍ଷ ହୋଇଥିବା ବିଧାନସଭା ନିର୍ବାଚନ ପରେ ନିର୍ବାଚନ କମିଶନଙ୍କୁ ରାଜନୈତିକ ଦଳଗୁଡ଼ିକ ପକ୍ଷରୁ ଆର୍ଥିକ ରିପୋର୍ଟ ଦିଆଯାଇଥିଲା। ସେଥିରେ ଦେଶର ପ୍ରମୁଖ ଦଳ ଆର୍ଥିକ ସ୍ଥିତିକୁ ନେଇ ବଡ଼ ବ୍ୟବଧାନ ସମସ୍ୟା ସାମ୍ନାକୁ ଆସିଛି। ଏହି ଖୁଲାସା ଅନୁସାରେ କେନ୍ଦ୍ର ଏବଂ ଦିଲ୍ଲୀରେ କ୍ଷମତାରେ ଥିବା ଭାରତୀୟ ଜନତା ପାର୍ଟି ପାଖରେ 6900 କୋଟି ଟଙ୍କାରୁ ଅଧିକ ବ୍ୟାଙ୍କ ଜମାରାଶି ରହିଛି। ସେଭଳି ତାଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଦେଶର ସବୁଠାରୁ ପୁରୁଣା ପାର୍ଟି କଂଗ୍ରେସ ପାଖରେ ପାର୍ଟି ମୁଖ୍ୟାଳୟରୁ ନେଇ ରାଜ୍ୟ ଓ ଜିଲ୍ଲା ୟୁନିଟକୁ ମିଶାଇ ମାତ୍ର 53 କୋଟି ଟଙ୍କା ରହିଛି। ଖରିଫ 2025 ଧାନ ସଂଗ୍ରହ ସମୀକ୍ଷା କଲା ଆନ୍ତଃମନ୍ତ୍ରୀସ୍ତରୀୟ କମିଟି। ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ଏବଂ ଶକ୍ତିମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମଙ୍ଗଳବାର ଅନ୍ତଃମନ୍ତ୍ରୀସ୍ତରୀୟ କମିଟି ଖରିଫ 2025-26 ଧାନ ସଂଗ୍ରହର ସମୀକ୍ଷା କରିଛନ୍ତି। ଚାଷୀଙ୍କୁ ଧାନ ସଂଗ୍ରହ ପ୍ରକ୍ରିୟାରେ ସହଯୋଗ କରିବା, ସେମାନଙ୍କ ସମସ୍ୟା ତ୍ୱରିତ ସମାଧାନ କରିବାକୁ ଅଧିକାରୀମାନଙ୍କୁ ଉପମୁଖ୍ୟମନ୍ତ୍ରୀ କଡ଼ାକଡ଼ି ନିର୍ଦ୍ଦେଶ ଦେଇଛନ୍ତି। ଏହି ପ୍ରକ୍ରିୟାରେ ନିୟୋଜିତ ବିଭାଗୀୟ ଅଧିକାରୀଙ୍କୁ ମଣ୍ଡିଗୁଡ଼ିକୁ ନିୟମିତ ଭାବରେ ପରିଦର୍ଶନ କରିବାରେ ବୈଠକରେ ପରିଦର୍ଶନ କରାଯାଇଛି। ସମ୍ପ୍ରତି ରାଜ୍ୟରେ ଖରିଫ ଧାନ ସଂଗ୍ରହ ଜାରି ରହିଛି। ଅଦ୍ୟାବଧି ରାଜ୍ୟରେ 11 ଗୋଟି ଜିଲ୍ଲାରେ ମଣ୍ଡି ଦ୍ୱାରା ସଂଗ୍ରହ ଆରମ୍ଭ ହୋଇସାରିଲାଣି। ଏଗୁଡ଼ିକ ମଧ୍ୟରେ ବରଗଡ଼, ବଲାଙ୍ଗୀର, ବୌଦ୍ଧ, ଝାରସୁଗୁଡ଼ା, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର ଓ ସୁନ୍ଦରଗଡ଼ ରହିଛି। ଏଥିସହିତ ରାଜ୍ୟର ସମସ୍ତ ମଣ୍ଡିରେ ସିସି କ୍ୟାମେରା ଲାଗିସାରିଛି ଏବଂ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ସମ୍ପୂର୍ଣ୍ଣ ପ୍ରକ୍ରିୟା ମନିଟରିଂ କରାଯାଇଛି। ଚାଷୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ପୂର୍ବ ଅପେକ୍ଷା ଚଳିତ ବର୍ଷ ଅଧିକ ସଂଖ୍ୟକ ମଣ୍ଡିରେ ଭିତ୍ତିଭୂମି ସୁଦୃଢ଼ କରାଯାଇଥିବା କେନ୍ଦ୍ର ସରକାରଙ୍କ ନିର୍ଦ୍ଧାରିତ ମାନକ ଅନୁଯାୟୀ ମଡେଲ ମଣ୍ଡି ତିଆରି କରାଯାଇଛି। ଆଞ୍ଜିଓଗ୍ରାମ ପଦ୍ଧତିରେ ହୋଇପାରୁଛି ମସ୍ତିଷ୍କ ଆନୁରିଜିୟମ ଚିକିତ୍ସା। ମସ୍ତିଷ୍କ ଆନୁରିଜିୟମ ହେଲେ ମସ୍ତିଷ୍କର ରକ୍ତନଳୀ ଦୁର୍ବଳ ହୋଇ ଫୁଲିଯାଇ ସ୍ଥାନଟି ବେଲୁନ ପରି ହୋଇଯାଏ। ଉଚ୍ଚ ରକ୍ତଚାପ ସମୟରେ ଏହା ବଡ଼ ହୋଇଯାଏ। ଏହା ଶରୀର ପାଇଁ ବହୁତ କ୍ଷତିକାରକ ହୋଇଥାଏ। ଅଧିକ ଦିନ ମୁଣ୍ଡବ୍ୟଥା ମସ୍ତିଷ୍କ ଆନୁରିଜିୟମ ଲକ୍ଷଣ ହୋଇପାରେ। ଚିକିତ୍ସା ବିନା ବ୍ରେନ୍ ଷ୍ଟ୍ରୋକ୍ ହୁଏ ଏବଂ ଆଖିକୁ ଟିକେ ଦେଖାଯାଏ ନାହିଁ। ନଳୀଟି ଫାଟି ମୃତ୍ୟୁର ଆଶଙ୍କା ହୋଇଥାଏ। ଆନୁରିଜିୟମ ହେବାର କାରଣ କ'ଣ? ଆନୁରିଜିୟମ ହେବାର ଅନେକ କାରଣ ରହିଛି। ବୟସ ଏବଂ ବଂଶଗତ କାରଣ ଯୋଗୁଁ ଏହା ଅସୁବିଧା ହୋଇଥାଏ, ଯାହା ଆମର ହାତରେ ନଥାଏ। କିନ୍ତୁ ଆଉ କିଛି ଯେମିତି ସିଗାରେଟ, ହୁକ୍କା ଓ ଡ୍ରଗ୍ସ ସେବନ ମସ୍ତିଷ୍କ ଆନୁରିଜିୟମ ହେବାର ଆଶଙ୍କାକୁ ବଢ଼ାଇଥାଏ। ଉଚ୍ଚ ରକ୍ତଚାପ, ଡାଇବେଟିସ୍ ଓ ଅଧିକ କୋଲେଷ୍ଟ୍ରଲ ଥିବା ବ୍ୟକ୍ତିମାନଙ୍କଠାରେ ମଧ୍ୟ ଏହି ରୋଗ ହୋଇପାରେ। 2026ରେ ରାଜ୍ୟସଭା ନିର୍ବାଚନ, କେଉଁ ନେତା ଯିବେ ଉଚ୍ଚ ସଦନ? 2025 ଶେଷ ହେବା ସହ 2026 ପାଖେଇ ଆସୁଛି। 2026ରେ କେବଳ ପଶ୍ଚିମବଙ୍ଗ, କେରଳ, ତାମିଲନାଡୁ ଓ ଆସାମ ଭଳି ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ହାଇ ଭୋଲ୍ଟେଜ ବିଧାନସଭା ନିର୍ବାଚନ ହେବ ନାହିଁ।
ବରଂ 75ଟି ରାଜ୍ୟସଭା ଆସନରେ ମଧ୍ୟ ନିର୍ବାଚନ ହେବ। ଏପ୍ରିଲ, ଜୁନ୍ ଓ ନଭେମ୍ବର ମାସରେ ଏହି ଉଚ୍ଚ ସଦନ ଆସନଗୁଡ଼ିକ ଖାଲି ପଡ଼ିବ, ଯାହା ଏନ୍ଡିଏ ଓ ଇଣ୍ଡିପେଣ୍ଡେଣ୍ଟ ମଧ୍ୟରେ କ୍ଷମତା ସନ୍ତୁଳନକୁ ପୁନଃ ଆକାର ଦେଇପାରେ। ବିହାରରୁ ପାଞ୍ଚଟି ଓ ଉତ୍ତରପ୍ରଦେଶରୁ 10ଟି ରାଜ୍ୟସଭା ଆସନ ଖାଲି ପଡ଼ିବ। ଏହା ବ୍ୟତୀତ ମହାରାଷ୍ଟ୍ର, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ପଶ୍ଚିମବଙ୍ଗ, ତାମିଲନାଡୁ ଓ ଅନେକ ଉତ୍ତର ପୂର୍ବ ରାଜ୍ୟରେ ଆସନ ଖାଲି ପଡ଼ିବ। ଏହିସବୁ ରାଜ୍ୟସଭା ଆସନ ପାଇଁ ନିର୍ବାଚନ ଫଳାଫଳ ପରବର୍ତ୍ତୀ ବିଧାନସଭା ନିର୍ବାଚନ ଉପରେ ପଡ଼ିବ ବୋଲି ଚର୍ଚ୍ଚା ହେଉଛି। ଦେବଗଡ଼ ଜିଲ୍ଲାରେ ଧାନ କିଣା ଶୁଭାରମ୍ଭ। ଚଳିତ ଖରିଫ ଋତୁରେ ରାଜ୍ୟ ଧାନ କିଣା ପ୍ରକ୍ରିୟା ଜାରି ରହିଛି। ଦେବଗଡ଼ ଜିଲ୍ଲାରେ ଧାନ ସଂଗ୍ରହ ଆରମ୍ଭ ହୋଇଛି। ରାଜ୍ୟର ରିଆମାଳ ବ୍ଲକରୁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଛି। ଜିଲ୍ଲାରେ 51ଟି ମଣ୍ଡିରେ 21,414 ଜଣ ଚାଷୀଙ୍କଠାରୁ ଧାନ କିଣାଯିବ ବୋଲି କୁହାଯାଇଛି। ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ ଚାଷୀଙ୍କଠାରୁ ଧାନ ସଂଗ୍ରହ କରାଯିବ। ଉଦଯାପିତ ହେଲା ଜଗତସିଂହପୁର ଜିଲ୍ଲାର ରାଜ୍ୟସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025ର ଦ୍ୱିତୀୟ ଉଦଯାପନୀ ସଭାରେ ମୁଖ୍ୟ ଉନ୍ନୟନ ଅଧିକାରୀ ଓ କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ ଜଗତସିଂହପୁର ଶ୍ରୀ ରବିନାରାୟଣ ଜେଠୀ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିବା ବେଳେ ପୂର୍ବତନ ଅତିରିକ୍ତ ନିର୍ଦ୍ଦେଶକ ପ୍ରାଣୀପାଳନ ଓ ପ୍ରାଣୀ ଚିକିତ୍ସା ଡକ୍ଟର ବୀରକିଶୋର ପରିଡ଼ା ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରିବା ସହିତ ଡକ୍ଟର ବିଭୁରଞ୍ଜନ ଦାସ, ପୂର୍ବତନ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ କଟକ, ଶ୍ରୀ ଜିତେନ୍ଦ୍ର କୁମାର ବେହେରା, ଉପମତ୍ସ୍ୟ ନିର୍ଦ୍ଦେଶକ କଟକ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ବଢ଼ିକି ରହିଛି ସୁନା ଓ ରୂପା ଦର, ଜାଣନ୍ତୁ କ'ଣ ରହିଛି ମୂଲ୍ୟ। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 1,38,930 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ଦର 1,27,350 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 1,38,930 ଟଙ୍କା ରହିଥିଲା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,27,350 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,38,930 ଟଙ୍କା ଏବଂ 22 କ୍ୟାରେଟ୍ର ମୂଲ୍ୟ 1,27,350 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,39,080 ଟଙ୍କା, 22 କ୍ୟାରେଟ୍ ସୁନାର ମୂଲ୍ୟ 1,27,500 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇ 24 କ୍ୟାରେଟ୍ ସୁନାର ମୂଲ୍ୟ 1,39,640 ଟଙ୍କା ଥିଲାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,28,000 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,38,930 ଟଙ୍କା ଓ 1,27,350 ଟଙ୍କା ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 2,33,000 ଟଙ୍କା ହୋଇଯାଇଛି। ମହାନଦୀ ବିବାଦର ସମାଧାନ ପାଇଁ ସରକାର ଚେଷ୍ଟା କରୁଛନ୍ତି, ପୂର୍ବ ସରକାର କିଛି କରିନଥିଲେ। ମହାନଦୀ ବିବାଦ ନେଇ ଦୋଷ ଠେଲାଠେଲି, ପୂର୍ବ ସରକାରଙ୍କ ଉପରେ ବର୍ଷିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି ଯେ ମହାନଦୀ ପ୍ରସଙ୍ଗରେ ଆପୋଷ ସମାଧାନ ପାଇଁ ସରକାର ଚେଷ୍ଟା କରୁଛନ୍ତି, ଯାହା ପୂର୍ବ ସରକାର ସମୟରେ ହୋଇପାରିନଥିଲା। 21 ଜଣ ସାକ୍ଷୀଙ୍କ ମଧ୍ୟରୁ ଗତ 7 ବର୍ଷ ମଧ୍ୟରେ ମାତ୍ର ଜଣଙ୍କର ସାକ୍ଷ୍ୟ ଗ୍ରହଣ ହୋଇଥିଲା। ଟ୍ରିବ୍ୟୁନାଲ ସହ ପୂର୍ବ ସରକାରଙ୍କର ଆଦୌ ସହଭାଗିତା ନଥିଲା। ନୂଆ ବର୍ଷ ନୂଆ ସରକାର ଆସିଲା ପରେ ପ୍ରତି ମାସରେ ଗୋଟେ ଶୁଣାଣି ହେଉଛି। ଟ୍ରିବ୍ୟୁନାଲ ମଧ୍ୟ ଏହାକୁ ଅତି ପାଖରୁ ନିରୀକ୍ଷଣ କରୁଛନ୍ତି। ବିବାହକୁ ମାତ୍ର 3 ଦିନ ବାକି ରହିଥିଲା ବେଳେ ଘରେ ପଶି କନ୍ୟାଙ୍କୁ ଆକ୍ରମଣ କଲା ବାଘ। ମୁମ୍ବାଇର ମୀରା ଭାୟାବୈରୀ ବିପି ରୋଡ ସାଇବାବା ହସ୍ପିଟାଲ ପଛପଟରେ ଥିବା ପାରିଜାତ ବିଲ୍ଡିଂରେ ଏକ ଚିତାବାଘ ପ୍ରବେଶ କରିବା ଘଟଣାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ଏହି ଘଟଣାରେ 7 ଜଣ ଗୁରୁତର ଆହତ ହୋଇଥିବା ସୂଚନା ରହିଛି। ଆହତମାନଙ୍କୁ ସଙ୍ଗେ ସଙ୍ଗେ ବାଘ ଆକ୍ରମଣରୁ ଉଦ୍ଧାର କରି ସାଇବାବା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଚାନ୍ଦବାଲି ନାବାଳିକା ଦୁଷ୍କର୍ମ ଓ ହତ୍ୟା ଘଟଣା, ମୁଖ୍ୟ ଅଭିଯୁକ୍ତଙ୍କର ଘର ଭାଙ୍ଗିଲେ ଉତ୍ତ୍ୟକ୍ତ ଲୋକେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ନାବାଳିକା ଦୁଷ୍କର୍ମ ଓ ହତ୍ୟା ଘଟଣା, ମୁଖ୍ୟ ଅଭିଯୁକ୍ତଙ୍କର ଘର ଭାଙ୍ଗିଲେ ଉତ୍ତ୍ୟକ୍ତ ଲୋକେ। ପୁଲିସ ଉପସ୍ଥିତିରେ ଘର ଭାଙ୍ଗିଛନ୍ତି ଲୋକେ। ସେପଟେ ମୁଖ୍ୟ ଅଭିଯୁକ୍ତଙ୍କୁ ପୁଲିସ ଗିରଫ କରିଛି। ଘଟଣା ଭିଆଇବା ପରେ ଅଭିଯୁକ୍ତ ଜଗତସିଂହପୁର ପଳାଇଯାଇଥିଲେ। ସେଠାରୁ ତାଙ୍କୁ ଗିରଫ କରାଯାଇଛି। ଏହା ସହ ଅନ୍ୟ ଚାରିଜଣଙ୍କୁ ପୁଲିସ ଅଟକ ରଖି ପଚରାଉଚରା କରୁଛି। ସେପଟେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛି। ଗତକାଲି ଚାନ୍ଦବାଲିର ଏକ ପଞ୍ଚାୟତ ଅଫିସ ପଛପଟୁ 10 ବର୍ଷର ନାବାଳିକା କ୍ଷତବିକ୍ଷତ ମୃତଦେହ ଉଦ୍ଧାର କରାଯାଇଥିଲା। ଦୁଷ୍କର୍ମ ପରେ ତାକୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ଅଞ୍ଚଳରେ ଉତ୍ତେଜନା ଦେଖାଯାଇଛି। ଉତ୍ତ୍ୟକ୍ତ ଲୋକେ ରାସ୍ତା ପଛପଟେ ଟାୟାର ଜାଳି ପ୍ରତିବାଦ କରିଛନ୍ତି। ବାଲିଗାଁ ଛକରେ ଥିବା ଦୋକାନ ସବୁ ଉଚ୍ଛେଦ କରିବାକୁ ଅଞ୍ଚଳବାସୀମାନେ ଦାବି କରିଛନ୍ତି। ଏଠାରେ ଚୋରା ମଦ କାରବାର ହେଉଥିବା ବେଳେ ନିଶାଯୁକ୍ତ ବ୍ୟକ୍ତିଙ୍କ ଆଡ୍ଡା ଜମୁଛି। ଏଥିପାଇଁ ଏତେ ବଡ଼ ଘଟଣା ଘଟିଲା। ଏହି ସବୁ କାରଣରୁ ଦୋକାନଗୁଡ଼ିକୁ ଭାଙ୍ଗି ଦେବାର ଦାବି କରିଛନ୍ତି ସ୍ଥାନୀୟ ଲୋକେ। ରତ୍ନଭଣ୍ଡାରକୁ ନେଇ ବଡ଼ ବୟାନ ଦେଲେ ଆଇନ ମନ୍ତ୍ରୀ। ରତ୍ନଭଣ୍ଡାରର ଗଣତି ମଣତିକୁ ନେଇ ବଡ଼ ବୟାନ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଖୁବ୍ ଶୀଘ୍ର ରତ୍ନଭଣ୍ଡାରର ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ଏହି ପ୍ରକ୍ରିୟା 5ରୁ 6 ମାସ ଭିତରେ ସରିବ। ଏନେଇ ଶ୍ରୀମନ୍ଦିରର ପ୍ରଶାସନକୁ ଶୁଣାଇ ଦିଆଯାଇଛି। ଏହା ପୂର୍ବରୁ ପ୍ରଥମେ ହାଇ ଲେଭେଲ କମିଟି ବୈଠକ ବସିବ। ଏହାପରେ ମ୍ୟାନେଜିଂ କମିଟି ଏହି ପ୍ରସଙ୍ଗ ଆସିବ। ଅନୁମୋଦନ ପରେ କେବେଠୁ ଗଣତି ମଣତି ସରକାରଙ୍କୁ ଜଣାଇ ଦିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହି ମାସରେ ବନ୍ଦ ହୋଇଯିବ ଏମାନଙ୍କର ପାନ୍ କାର୍ଡ। ଏହାର ସମାଧାନ କ'ଣ, ନିଜର ଏମିତି ଚେକ୍ କରନ୍ତୁ। ଦେଶବ୍ୟାପୀ ଲକ୍ଷ ଲକ୍ଷ ଲୋକଙ୍କର ପାନ୍ କାର୍ଡ ନୂତନ ବର୍ଷର ପ୍ରଥମ ଦିନ ଅର୍ଥାତ୍ ଜାନୁଆରୀ 1, 2026ରୁ ନିଷ୍କ୍ରିୟ ହୋଇଯିବ। ଏହାର ଅର୍ଥ ହେଉଛି, ଏହି ମାସର ଡିସେମ୍ବର 31 ତାରିଖ ସୁଦ୍ଧା ଲକ୍ଷ ଲକ୍ଷ ପାନ୍ କାର୍ଡ ବନ୍ଦ ହୋଇପାରେ। ଯେଉଁମାନଙ୍କର ପାନ୍ କାର୍ଡ ନିଷ୍କ୍ରିୟ ହୋଇଯିବ, ସେମାନଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବାଧାପ୍ରାପ୍ତ ହେବ। ଆଧାର ସହିତ ପାନ୍ ଲିଙ୍କ କରିବାର ଶେଷ ତାରିଖ ହେଉଛି ଡିସେମ୍ବର 31। ତେଣୁ ଯେଉଁମାନଙ୍କର ଆଧାର ପାନ୍ ଲିଙ୍କ ହୋଇନାହିଁ, ସେମାନେ ଏହି ତାରିଖରେ ନିଜର ପାନ୍ ନିଷ୍କ୍ରିୟ ହୋଇଯିବ। ବଢ଼ିଲା ପିୟୁସିସି ଅବଧି, ବୈଧ କାଗଜପତ୍ର କରିବାକୁ ପରାମର୍ଶ। ଆଉ ଟେନସନ ନାହିଁ, ମାସେ ବଢ଼ିଲା ପିୟୁସିସି ଅବଧି। ଫେବୃଆରୀ 1 ଯାଏଁ ଗାଡ଼ିର ବୈଧ କାଗଜପତ୍ର କରାଇ ନେବାକୁ ପରାମର୍ଶ ଦିଆଯାଇଛି। ଏହି ଅବଧି ଭିତରେ ଆରସି, ଫିଟନେସ୍, ପିୟୁସି, ବୀମା ଆଦି କରାଇବାକୁ କୁହାଯାଇଛି। ଏନେଇ ପରିବହନ ମନ୍ତ୍ରୀ ବିଭୂତି ଜେନା ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ, ବୈଧ ପ୍ରଦୂଷଣ ପ୍ରମାଣପତ୍ର ବିନା ଇନ୍ଧନ ମନା ନିଷ୍ପତ୍ତି ଫେବୃଆରୀ 1କୁ ଘୁଞ୍ଚିଯାଇଛି। ଜିଦ୍ରେ ଅଟଳ ରହିପାରିଲାନି ବାଂଲାଦେଶ। ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ଆର୍ଥିକ ପରାମର୍ଶଦାତା ସାଲେହୁଦ୍ଦିନ କହିଛନ୍ତି ଯେ ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସ ନୂଆଦିଲ୍ଲୀ ସହିତ ବିଗିଡ଼ିଥିବା ସମ୍ପର୍କରେ ଉନ୍ନତି ଆଣିବା ପାଇଁ ପଦକ୍ଷେପ ନେଇଛନ୍ତି ଏବଂ ତାଙ୍କ ପ୍ରଶାସନ ରାଜନୈତିକ ବୟାନବାଜିଠାରୁ ଆର୍ଥିକ ସ୍ୱାର୍ଥକୁ ପୃଥକ ରଖି ଭାରତ ସହିତ ଆର୍ଥିକ ସମ୍ପର୍କ ବିକଶିତ କରିବା ପାଇଁ କାର୍ଯ୍ୟ କରୁଛି। ତାଙ୍କ କାର୍ଯ୍ୟାଳୟରେ ସରକାରଙ୍କ କ୍ରୟ ପରାମର୍ଶଦାତା ପରିଷଦ କମିଟିର ବୈଠକ ପରେ ଅହମ୍ମଦ ସାମ୍ବାଦିକମାନଙ୍କୁ କହିଥିଲେ, ମୁଖ୍ୟ ପରାମର୍ଶଦାତା ଭାରତ ସହିତ କୂଟନୈତିକ ସମ୍ପର୍କ ଉନ୍ନତ କରିବା ପାଇଁ କାର୍ଯ୍ୟ କରୁଛନ୍ତି ଏବଂ ସେ ନିଜେ ଏହି ପ୍ରସଙ୍ଗରେ ବିଭିନ୍ନ ଅଂଶୀଦାରଙ୍କ ସହ କଥା ହେଇଛନ୍ତି। ୟୁନୁସ ସିଧାସଳଖ ଭାରତ ସହିତ କଥା ହୋଇଛନ୍ତି କି ନାହିଁ ପଚରାଯିବାରୁ ଅହମ୍ମଦ କହିଛନ୍ତି ଯେ ମୁଖ୍ୟ ପରାମର୍ଶଦାତା ନା କହିଛନ୍ତି, କିନ୍ତୁ ସେ ଏହି ମାମଲାରେ ଜଡ଼ିତ ଲୋକ ସହ କଥା ହୋଇଛନ୍ତି। ଆରାବଳୀର ଅସ୍ମିତା ସହ ଖେଳି ପାରିବେନି, ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ। ଆରାବଳୀ ପର୍ବତମାଳାକୁ ନେଇ ବିବାଦ ଭିତରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ଦେଇଛନ୍ତି ବଡ଼ ବୟାନ। ବିରୋଧୀ କଂଗ୍ରେସ ଦଳ ଉପରେ ଶବ୍ଦର ତୀରରେ ଆକ୍ରମଣ କରିବା ସହିତ ରାଜସ୍ଥାନ ମୁଖ୍ୟମନ୍ତ୍ରୀ କହିଛନ୍ତି, ତାଙ୍କ ସରକାର କ୍ଷମତାରେ ଥିବା ପର୍ଯ୍ୟନ୍ତ କେହି ଆରାବଳୀର ଅସ୍ମିତା ସହ ଖେଳିପାରିବେ ନାହିଁ। ଏହା କେବଳ ପରିବେଶଗତ ପ୍ରସଙ୍ଗ ନୁହେଁ, ବରଂ ବିଶ୍ୱାସର ବିଷୟ ବୋଲି କହି ସେ କଂଗ୍ରେସ ଦଳକୁ ତା ପୂର୍ବ ନିଷ୍ପତ୍ତିଗୁଡ଼ିକର ସମୀକ୍ଷା କରାଇବାକୁ ଚ୍ୟାଲେଞ୍ଜ କରିଛନ୍ତି। ଭଗବାନ ବାସ୍ତବରେ ଅଛନ୍ତି, ବିଶ୍ୱର ସବୁଠୁ ବୁଦ୍ଧିମାନ ବ୍ୟକ୍ତି ଖୁଲାସା ଦେଲେ ପ୍ରମାଣ। ଆସ୍ତିକ ବନାମ ନାସ୍ତିକର ଶତାବ୍ଦୀ ପୁରୁଣା ବିତର୍କ ଏବେ ଏକ ନୂଆ ଏବଂ ଆଶ୍ଚର୍ଯ୍ୟକର ମୋଡ଼ ନେଇଛି। 36 ବର୍ଷୀୟ ଦକ୍ଷିଣ କୋରିଆ ବୈଜ୍ଞାନିକ ୟଙ୍ଗ ହୁନ୍ କିମ୍ ଗଣିତ ମାଧ୍ୟମରେ ଈଶ୍ୱରଙ୍କ ଅସ୍ତିତ୍ୱ ପ୍ରମାଣ କରିଥିବା ଦାବି କରିଛନ୍ତି। କିମ୍ଙ୍କ ନାମ ଆଜିକାଲି ସୋସିଆଲ ମିଡିଆରେ ଜଗତରେ ନିଆଁ ପରି ବ୍ୟାପି ଚାଲିଛି। ୟଙ୍ଗ ହୁନ୍ କିମ୍ କୌଣସି ସାଧାରଣ ବ୍ୟକ୍ତି ନୁହନ୍ତି। ସେ ଦାବି କରିଛନ୍ତି ଯେ ବିଶ୍ୱ ମନ କ୍ରୀଡ଼ା ପ୍ରତିଶତ ତାଙ୍କ ଆଇକ୍ୟୁ ରେକର୍ଡ କରିଛି। ଏହା ଉଲ୍ଲେଖ କରାଯିବା ଉଚିତ ଯେ ମହାନ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନ ଏବଂ ଷ୍ଟିଫେନ୍ ହକିଂଙ୍କ ଆଇକ୍ୟୁ ପ୍ରାୟ 160 ଥିଲା ବୋଲି ବିଶ୍ୱାସ କରାଯାଇଥିଲା। ଏହା ସୁପର ଜିନିୟସ୍ ମନ ଉପରେ ଆଧାର କରି କିମ୍ ଯୁକ୍ତି ଦେଇଛନ୍ତି ଯେ ବିଜ୍ଞାନ ଏବଂ ଈଶ୍ୱର ବିଚ୍ଛେଦ, ଅର୍ଥାତ୍ ଏ ଦୁହେଁ ଅଲଗା ଅଲଗା ନୁହନ୍ତି। ଟେମ୍ପଲ ସିଟିରୁ ସ୍ମାର୍ଟ ସିଟି, ଆଗକୁ ହେବ ହାଇଟେକ୍ ସିଟି। ଗୁଜରାଟ ଗିଫ୍ଟ ଢାଞ୍ଚାରେ ଗଢ଼ି ଉଠିବ ନ୍ୟୁ ସିଟି। ହାଉସିଂ ଠାରୁ ନେଇ ବ୍ୟବସାୟିକ ଓ ଇନୋଭେସନ ହବ୍ ହେବ। ଆବର୍ଜନା ପାହାଡ଼ ଆଉ ସହରବାସୀଙ୍କୁ ଗନ୍ଧାଇବନି। ବର୍ଜ୍ୟରୁ ବାହାରିବ ବାୟୋଗ୍ୟାସ। ଜଳବନ୍ଦୀ କଷ୍ଟ ଦୂରେଇ ଯିବ। ଭୁବନେଶ୍ୱରରେ ମିଶିବ ନୂଆ ପଞ୍ଚାୟତ। ଆପଣମାନେ ଯଦି ଏପର୍ଯ୍ୟନ୍ତ ଦେଖି ଆସୁଛନ୍ତି, ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏହିଭଳି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ।